ଏମିତି ଗାଲୁଆ ବୁଦ୍ଧି କଲେ ମାଡ଼ ବି ଖାଇପାର। ତାପରେ ବି ମୁଁ ଏମିତି କରୁଛି। ଆଉ ମୋ ସହିତ କଣ ହେଲା, ତମେ ଦେଖିଲେ ବିଶ୍ୱାସ କରିବ। କଥା କଣ, ଆଜି ମୋ ଭାଉଜର ଗାଁ ଲୋକ ସବୁ ଆଉଛି ଆମ ଘରକୁ ଶାଗ ମାଛ ପାଇଁ। ଆଉ ପୂର୍ବ ଭିଡ଼ିଓରେ ତ ସମସ୍ତେ ଦେଖିଥିବ, ଶାଗ ମାଛ, ଟିଫିନ ସବୁ ମିଠା ଫିଠା କିଣିଥିଲି। ଯାହା ସବୁ ମାର୍କେଟ କିଣିଥିଲି, ସବୁ ପ୍ୟାକିଂ ହଉଛି। ଦେଖିପାରୁଥିବ, ସବୁ ମିଠା ଜଳଖିଆ ଫଳଖିଆ ସବୁ ଭିତରେ ପ୍ୟାକିଂ ହଉଛି। ଆଉ ଏବେ ଯାହା ବି ସବୁ ପ୍ୟାକିଂ ହେଲା, ମୁଁ ସବୁ ଏକଲା କରିନି, ମୋ ବଡ ଭାଇ ଆଉ ମୋ ସାଙ୍ଗ ସବୁ ମିଶିକି କଲୁ। କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ମୁଁ ଭାଉଜ ପାଇଁ ଗୋଟେ ସ୍ପେଶାଲ ପ୍ୟାକେଟ ବନେଇଥିଲି। ଦେଖିପାରୁଥିବ ତାନେ କଣ କଣ ସବୁ ରଖୁଛି। ଗୋଟେ ଟମାଟୋ, ଗୋଟେ ପଚା କଦଳୀ ଆଉ ଗୋଟେ ସାରୁ, ଏ ସବୁ ମିଶେଇ ଗୋଟେ ପ୍ୟାକେଟ ବନେଇ ତାକୁ ଅଲଗା ରଖିଦେଲି। ଏଇଟା ମୋ ଭାଉଜ ସ୍ପେଶାଲ ଦାର ଅଛି। ଆଉ ବାକି କାମ ଯେତିକି ବି ଥିଲା, ସବୁ ଜଲ୍ଦି ଜଲ୍ଦି କରି ସାରିଦେଲି, କାରଣ ଭାଉଜର ଘର ଲୋକ ଫୋନ କରିଥିଲେ, କହିଲେ ଯେ ଆମେ ତମ ଗାଁ ପାଖାପାଖି ପଳେଇ ଆଇଲୁଣୁ। କଥା କଣ, ମୁଁ ଆଗରୁ ଏମିତି କେବେ ପ୍ୟାକିଂ କରିନଥିଲି, ତ ସେଥିପାଇଁ ମୋ ଦ୍ୱାରା ଜଲ୍ଦି ଜଲ୍ଦି ହଉନଥିଲା। ସେଥିପାଇଁ ମୋ ବଡ ଭାଇ ଟିକେ ହେଲ୍ପ କରୁଥିଲେ। ଆଉ ମୁଁ ଯେମିତି ଆଗରୁ କହିଲି, ମୁଁ ଏକଲା ପ୍ୟାକିଂ କରିନି, ମୋ ବଡ ଭାଇ, ସାଙ୍ଗ ଆଉ ମୁଁ ତିନି ଜଣ ମିଶିକି କରିଥିଲୁ। ଆମେ ସବୁ କଲା ଭିତରେ ଭାଉଜର ଘର ଲୋକ ଆସି ଘର ଭିତରେ ସବୁ ବସି ପଡିଥିଲେ। ଯେତେ ବି କୁଣିଆ ଆସିଥିଲେ, ସମସ୍ତେ ଟିଫିନ ଦେଇ ସାରିଲା ପରେ ମୋ ଭାଉଜ ପାଇଁ ଯୋଉ ସ୍ପେଶାଲ ପ୍ୟାକେଟଟା ବନେଇଥିଲି, ତାକୁ ଧରି ଯାଉଛି ମୁଁ ଭାଉଜ ଦେବା ପାଇଁ। ଆଉ ତାପରେ ମୋ ସହିତ କଣ ହେଲା, ମୁଁ କିଛି କହିନି। ତମେ ଭିଡ଼ିଓ ଫାଷ୍ଟ ଲେସନ ଦେଖ, ମଜା ଲାଗିବ। ଆଉ କମେଣ୍ଟ କରି କୁହ, ତମେ କାହା ସହିତ କରିଛ ନା ନାହିଁ, ଆଉ ତମ ସହିତ ଏମିତି କେବେ ହେଇଛି ନା ନାହିଁ। ମୁଁ ଯେତେବେଳେ ପ୍ୟାକେଟ ଓପନ କରିଥିଲି, ଭାଉଜ ଲାଗୁଥିଲେ ସେ ଭିତରେ ବେଙ୍ଗ ଫେଙ୍ଗ କଣ ଅଛି, ସେଥିପାଇଁ ତାଙ୍କେ ଡରି ପାଖକୁ ଆସୁନଥିଲେ। ସେ ପଚା କଦଳୀ ଟମାଟୋ ଖୁଆଇବା ପାଇଁ ମୁଁ ଭାଉଜ ଯେତେ ମିଛ କଥା କହିପାରେ, ସେତେ ମିଛ କଥା କହିଲି, ନାଇଁ ଭିତରେ ମିଠା ରଖିଛି। ଏମିତି କହିଲା ପରେ ବି ଭାଉଜର ବିଶ୍ୱାସ ହେଲାନି, ତ ସେଥିପାଇଁ ମୁଁ ଆଗ ନିଜେ ଓପନ କରି ଖୁଆଇବାକୁ ପଡିଲା। ଆଉ ଯେତେବେଳେ ମୁଁ ଭାଉଜ ଖୁଆଉଥିଲି, ଦେଖିବା ତ ଯେମିତି ଛୋଟ ପିଲା ବଟିଆ ଖାଲି ଯେମିତି ଛୋଟ ବଟ ହଉନି, ସେମିତି ହଉତେ। ମୁଁ ଯେତେବେଳେ ଭାଉଜ ଖୁଆଇଥିଲି, ତାଙ୍କ ସାଙ୍ଗର ଦିହ ସରିଲାଣି। ଦେଖିବା ତ ରାଇଟ୍ ସାଇଡ୍ ଗୋଟେ ରେଡ୍ ସାର୍ଟ ପିନ୍ଧି ବଇଛନ୍ତି। ଆକ୍ଚୁଆଲି ମୁଁ ତାଙ୍କ ନାଁ ଜାଣିନି, ସେଥିପାଇଁ ମୁଁ ତାଙ୍କୁ ହଳଦିଆ ସାର୍ଟ ବୋଲି ଡାକୁଛି, କାରଣ ତାଙ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେ ୟେଲୋ କଲର ଡ୍ରେସଟା ପିନ୍ଧିଥିଲେ। ସେଥିପାଇଁ ମୁଁ ତାଙ୍କୁ ହଳଦିଆ ସାର୍ଟ ବୋଲି ଡାକୁଛି। ଯେତେବେଳେ ମୁଁ ଭାଉଜ ଖୁଆଇଲା, ତାଙ୍କ ଦିହ ସରିଲା ନାହିଁ, ତାଙ୍କ ମୋ ହାତରୁ ଧୋଇଦାର। ଏସବୁ ହସ ମଜାକ ଭିତରେ ସେପଟେ ଆମର ରୋଷେଇ ହେଇଯାଇଥିଲା। ତ ସମସ୍ତେ ଖାଇସାରିଲା ପରେ ଖୁସି ଖୁସିରେ ତାଙ୍କ ଘରକୁ ଯାଇଥିଲେ। ତ ଆଜିର ମିନି ବ୍ଲଗଟା କେମିତି ଲାଗିଲା, କମେଣ୍ଟ କରି କୁହ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍ କରି ପେଜ ଫଲୋ କର ଆଉ କମେଣ୍ଟ କରି କୁହ ଭିଡ଼ିଓଟା ଆପଣ କୋଉଠୁ ଦେଖୁଛନ୍ତି।